Hello viewers, welcome to our channel. ଯେଉଁମାନେ ବି RST main ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କର ଯେଉଁ ଓଡ଼ିଆ ଗ୍ରାମାର ପାଇଁ କିଛି ହେଲ୍ପ ପାଇଁ ଆମେ ଯେଉଁ ଗ୍ରାମାର ଗୁଡ଼ିକ ଡିସ୍କସନ୍ କରୁଥିଲେ, ସେଇଥିରେ ଆମେ ପଦ ବିଷୟରେ କି ଡିସ୍କସନ୍ କରୁଥିଲେ। ତ ଆଜି ସେଇ ପଦରେ କି ଆମେ ବିଶେଷ୍ୟ, ବିଶେଷଣ, ଅବ୍ୟୟ ସବୁ ପଢ଼ି ସାରିଛେ। ଆଜି ପଢ଼ିବା ତାର କ୍ରିୟାପଦ ବିଷୟରେ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ରିୟାପଦ। ତ କ୍ରିୟାପଦ ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ କ୍ରିୟାପଦ କାହାକୁ କୁହାଯାଏ। ତ ତାର ଡେଫିନେସନ୍ କ'ଣ ନା, ଯେଉଁ ଗୋଟିଏ ବାକ୍ୟରେ କି ଯେଉଁ ପଦ ଗୁଡ଼ିକର କର୍ତ୍ତାର ବଚନ, ପୁରୁଷ ଅନୁସାରେ କି ଯେଉଁ ଘଟଣାରେ କି କାଳ ଅନୁସାରେ ବା ରୂପ ପରିବର୍ତ୍ତନ ହେଇଥାଏ, ତାକୁ କ'ଣ କୁହାଯାଏ? କ୍ରିୟାପଦ ବୋଲି କୁହାଯାଏ। କ୍ରିୟାପଦ ଦ୍ୱାରା କ'ଣ ଜଣାପଡ଼େ ନା, କ'ଣ କାର୍ଯ୍ୟଟା ସମ୍ପାଦନ ହେଉଛି ବା କ'ଣ କାର୍ଯ୍ୟଟା ହେବା ପାଇଁ ଯାଉଛି, ବା ସମୟ ଅନୁସାରେ ବା କାଳ ଅନୁସାରେ ତାର ହୋଇଥାଏ କ'ଣ ରୂପ ବଦଳିଥାଏ। ତେଣୁ କ'ଣ ହେଇଥାଏ ତା ସେଇଥିରୁ କ୍ରିୟାପଦରୁ ହିଁ ଜଣାପଡ଼ିଥାଏ ଯେ କ'ଣ କାର୍ଯ୍ୟଟା ସମ୍ପାଦନ ହେଇଛି, କ'ଣ କାର୍ଯ୍ୟଟି ହେଇଛି। ଯେମିତିକି ମା ଭାତ ରାନ୍ଧନ୍ତି, ତ ସେଇଥିରୁ କ'ଣ ଜଣାପଡ଼ୁଛି ଯେ ମା ଗୋଟେ କାମ କରୁଛନ୍ତି, ସେଥିରେ କ'ଣ ସେ ଭାତ ରାନ୍ଧୁଛନ୍ତି। ବା ମୁଁ ବ୍ୟାକରଣ ପଢ଼ଉଛି, ତ କ'ଣ କରୁଛି ସେଇଠି? ମୁଁ ବ୍ୟାକରଣ ପଢ଼ଉଛି। ଏଇଠି ଯେଉଁ କାର୍ଯ୍ୟଟା ହେଉଛି, ସେଇଟାକୁ କ'ଣ ଜଣାପଡ଼େ? ସେଇ କ୍ରିୟାପଦ ଦ୍ୱାରା ହିଁ ଜଣାପଡ଼ିଥାଏ। ତ ଆଉ ଗୋଟେ କଥା ହେଉଛି କ'ଣ ନା, ଧାତୁରେ ଯେତେବେଳେ ଗୋଟେ ପ୍ରତ୍ୟୟ ଯୋଗ ହେଇଯାଏ, ସେତେବେଳେ କ୍ରିୟାପଦ ସୃଷ୍ଟି ହେଇଥାଏ। ତେଣୁ ଚାଲନ୍ତୁ କିଛି ଉଦାହରଣ ସହଯୋଗରେ କି ଆମେ କ'ଣ କରିବା, କ୍ରିୟାପଦ ବିଷୟରେ କି ଜାଣିବା। ଯେମିତି ଏଇଠି ଲେଖା ହେଇଛି ଦେଖନ୍ତୁ, ଗୋବିନ୍ଦ ବ୍ୟାକରଣ ପଢ଼ୁଛି। ଗୋବିନ୍ଦ କ'ଣ କରୁଛି ନା ବ୍ୟାକରଣ ପଢ଼ୁଛି। ତ ପଢ଼ୁଛି, ଏଇଟା କ'ଣ ଜଣାପଡ଼ିଲା? ତାର କ୍ରିୟା, ମାନେ ଯେଉଁଟା କର୍ମ, କ'ଣ କରୁଛି ସେଇଠି ଜଣାପଡ଼ୁଛି। ଶକୁନ୍ତଳା କାନ୍ଦୁଛି। ଶକୁନ୍ତଳା କ'ଣ କରୁଛି ନା କାନ୍ଦୁଛି। କ'ଣ ତାର କାମ ଅଛି, ସେଇଥିରୁ ଜଣାପଡ଼ୁଛି କ'ଣ ନା ସେ କାନ୍ଦୁଛି। ସେମିତି ମାଧବୀ ଖାଇବ। ଏମିତି କିଛି ସେ ଉଦାହରଣ ଦେଇଛି, ଯେମିତିକି ପଢ଼ୁଛି, କାନ୍ଦୁଛି, ଖାଇବ, ଏଗୁଡ଼ିକ ଦ୍ୱାରା କ'ଣ କରାହେଉଛି ନା ତାର କ୍ରିୟାପଦ ବିଷୟରେ କି ଜଣାପଡ଼ୁଛି। ତ ଯେମିତିକି ମୁଁ କହିଥିଲି କ'ଣ ଯେ ଗୋଟିଏ ଧାତୁରେ ପ୍ରତ୍ୟୟ ଯୋଗ ହେଲେ କ୍ରିୟାପଦ ସୃଷ୍ଟି ହୁଏ। ତ ସେଇ ଅନୁସାରେ ଏଠି ଯେଉଁ ଆମର ଅଛି ପଢ଼ୁଛି, ପଢ଼ୁଛି ଆସିଛି କେଉଁଠୁ ନା ପଢ଼ ଧାତୁରୁ ଆସୁଛି। ତେଣୁ ପଢ଼ ଧାତୁର ମିଶିକି କ'ଣ ଏଇ ଯେଉଁ କ୍ରିୟାପଦର ମୂଳ ଧାତୁଟା କ'ଣ ରହିଛି? ପଢ଼ ଧାତୁ। ସେମିତି କାନ୍ଦୁଛି, କାନ୍ଦୁଛିର କ'ଣ ମୂଳ ଧାତୁ କ'ଣ? କାନ୍ଦ। ସେମିତି ଖାଉଛି, ଖାଉଛିର ତାର ମୂଳ ଧାତୁ କ'ଣ? ଖା। ସେମିତି କ'ଣ ଏଠି ରହିଛି ଯେ ସେ ଯାଉଛି, ତାର ସେମିତି ମୂଳରେ କ'ଣ ଅଛି? ଯା ଧାତୁ। ତ ଏଇଠି ମନେ ରଖିବେ ଯେ ପ୍ରତ୍ୟେକ ଯେଉଁଟା ଧାତୁ ରହିଛି, ତାର ମୂଳ ପିଣ୍ଡ କାହାକୁ ଆମେ କହିବା? ଯେଉଁଟାକି କ୍ରିୟାପଦର ମୂଳ ପିଣ୍ଡକୁ କ'ଣ କହିବା? ଧାତୁ ବୋଲି କହିପାରିବା। ସେମିତି କ'ଣ ଥାଏ ଆମର କ୍ରିୟା ବିଶେଷ୍ୟ ଆଉ କ୍ରିୟାପଦ। କ୍ରିୟା ମାନେ କିଏ କ୍ରିୟାପଦ ଆଉ କ୍ରିୟାବାଚକ ବିଶେଷ୍ୟ, ତାହା ଜାଣିବା ପାଇଁ ଗୋଟେ ମାନେ ଆମେ ସହଜ କଥା କିଛି ମନେ ରଖିବା ନା, କିଏ ହେଉଛି ଆମର ଯେମିତିକି କ୍ରିୟାରୁ କି କାଳ, ବଚନ, ପୁରୁଷ ଏସବୁ ବିଷୟରେ କି ଜଣାପଡ଼ିଥାଏ। ସେମିତି ଯାଉଛନ୍ତି, ଖାଉଛନ୍ତି, ତାମାନେ ସେ କ'ଣ ବର୍ତ୍ତମାନ ଟାଇମ୍ରେ କି କରୁଛି। ସେମିତି ଆମର କ'ଣ ରହିଛି, ଶୋଇବ, ଶୋଇଲା, ତାମାନେ ଶୋଇବ ମାନେ ଆଗକୁ ଶୋଇବ, ତାର କାଳଟା ସେଥିରୁ ଜଣାପଡ଼ୁଛି। ଶୋଇଲା ତାମାନେ ଶୋଇଥିଲା ଅତୀତରେ, ସେଇଟା ଜଣାପଡ଼ୁଛି। ଏସବୁ ସେମିତି ଆଉ କ'ଣ ରହିଛି ନା କ୍ରିୟା କ'ଣ ରହିଛି, ଦୁଇ ପ୍ରକାର ରହିଛି। ଗୋଟେ ହେଉଛି ସମାପିକା କ୍ରିୟା, ଆଉ ଗୋଟେ ହେଉଛି ଅସମାପିକା କ୍ରିୟା। ଏଇ ୱାର୍ଡ଼ରୁ ହିଁ ବୁଝିପାରୁଥିବେ, ସମାପିକା ମାନେ କ'ଣ? ଯେଉଁଟା ସରିଯାଇଛି। ଅସମାପିକା ମାନେ ଯେଉଁଟାକି ସରିନାହିଁ। ତ ସମାପିକା କ୍ରିୟା କ'ଣ ନା ଯେଉଁ କ୍ରିୟାର ବ୍ୟବହାର କି ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ବା ଅର୍ଥ ପ୍ରକାଶ ପାଏ, ଅନ୍ୟ କାହାକୁ ଆଉ ସେ ଅପେକ୍ଷା କରେନି, ତାକୁ କ'ଣ କୁହାଯାଏ? ସମାପିକା କ୍ରିୟା। ଯେମିତି ଚଢ଼େଇଟି ଆକାଶରେ ଉଡ଼ିଗଲା, ତ ଅଲରେଡ଼ି ତାର କାମଟା ସେଇଟା ସରିଗଲା। ବା ଗାଈଟି ପଡ଼ିଆରେ ଚରୁଛି, ଏଇ କାର୍ଯ୍ୟଟା ପାଇଁ ସେ ଅନ୍ୟ କୌଣସି ଆଉ ୱାର୍ଡ଼କୁ ଅପେକ୍ଷା କରୁନାହିଁ। ବା ମା ଭାତ ରାନ୍ଧନ୍ତି, ଗଉଡ଼ ଗାଈ ଦୁଇଁଲା, ଏସବୁ ଦ୍ୱାରା କ'ଣ ହେଲା? ଉଡ଼ିଗଲା ବା ଚରୁଛି ବା ରାନ୍ଧନ୍ତି, ଏଗୁଡ଼ିକ ଆଦି ହେଉଛି ଏଗୁଡ଼ା କ'ଣ ସବୁ ସମାପିକା କ୍ରିୟା। ସେମିତି ମୁଁ ଏବେ କ'ଣ କରୁଛି ନା ମୁଁ ବହି ପଢ଼ୁଛି, ସେମାନେ ବହି ପଢ଼ୁଛନ୍ତି, ରାମ ଗାଁକୁ ଯିବ, ରାମ ଗାଁକୁ ଗଲା, ଏସବୁରେ କି କ'ଣ ହେଲା ନା ସେମାନଙ୍କର କାର୍ଯ୍ୟଟା ସରିଗଲା, ଆଉ କାହା ପାଇଁ ଅପେକ୍ଷା କରିଲାନି, ତେଣୁ ସେଇଟା ସରିଗଲା। ତାର କୌଣସି ଆଉ ଅନ୍ୟ କାହାକୁ ଅପେକ୍ଷା କରିକି ବାକ୍ୟର କୌଣସି ପରିବର୍ତ୍ତନ ହେଇନାହିଁ। ତେଣୁ କାର୍ଯ୍ୟଟା ଯେଉଁଠି ସରିଯାଇଛି, ତେଣୁ ତାକୁ କ'ଣ କୁହାଯାଏ? ସମାପିକା କ୍ରିୟା ବୋଲି କୁହାଯାଏ। ଅସମାପିକା କ୍ରିୟା କ'ଣ ନା ସେଇଠି ଜଣାପଡ଼ିବ ଯେ ଅର୍ଥଟା ସମ୍ପୂର୍ଣ୍ଣ ପ୍ରକାଶ ପାଇନି, ଅନ୍ୟ କାହାର ଅପେକ୍ଷା ରଖେ, ତାକୁ କ'ଣ କୁହାଯାଏ? ଅସମାପିକା କ୍ରିୟା ବୋଲି କୁହାଯାଏ। ଯେମିତି ଛାତ୍ରମାନେ ଖାତା କଲମ ଧରି ପରୀକ୍ଷାକୁ ଗଲେ, କ'ଣ କରିଲେ ନା ଧରି ପରୀକ୍ଷାକୁ ଗଲେ, ତାମାନେ ତାଙ୍କର କାର୍ଯ୍ୟଟି ସମ୍ପୂର୍ଣ୍ଣ ହେଇନି ସେମିତି ଲାଗୁଛି। ରାମ ଖାଇସାରି କଟକ ଯିବ, ସାରି ରାମ କ'ଣ କରିବ? ଖାଇସାରିକି ସେ କ'ଣ କରିବ? କଟକ ଯିବ। ତାହେଲେ ଏଇଠି କ'ଣ ହୋଇଛି ନା ଯେଉଁ ସମାପିକା କ୍ରିୟା ଗଲେ ଆଉ ଯିବ ପୂର୍ବରୁ କି କ'ଣ ବସିଛି ନା ଧରି, ଖାଇସାରି। ପ୍ରଥମ ବାକ୍ୟରେ ଦେଖନ୍ତୁ, ପରୀକ୍ଷାକୁ ଗଲେ, ତା ପୂର୍ବରୁ କ'ଣ ଧରି, ତାମାନେ ସେଇଟା ଅସମ୍ପୂର୍ଣ୍ଣ ଅଛି, ଅସମାପିକା। ସେମିତି ଖାଇସାରି କଟକ ଯିବ, ଯିବଟା ହେଉଛି ଗୋଟେ କ୍ରିୟା, ତା ପୂର୍ବରୁ ଯେଉଁ ଖାଇସାରି ରହିଛି କ'ଣ ତାର ଅସମାପିକା କ୍ରିୟା।
ତେଣୁ କାଲିକି ଆମେ କ'ଣ କରିବା, ତା ବିଷୟରେ ଆଉ କିଛି ଉଦାହରଣ ଦେଇକି ଆମେ କ'ଣ କରିବା, ତାକୁ ଡିସ୍କସନ୍ କରିବା। ଯେମିତିକି ଆମର ରହିଛି ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସେ ବିଷୟରେ ମଧ୍ୟ କାଲିକି ଆଲୋଚନା କରିବା। ତ ଆଜି ପାଇଁ ଏତିକି। କ୍ରିୟାପଦ କାହାକୁ କୁହାଯାଏ ଏବଂ କ୍ରିୟାପଦର କି ତାର କ'ଣ ସବୁ ଡେଫିନେସନ୍ ରହିଛି ଏବଂ କ୍ରିୟାପଦ କେତେ ପ୍ରକାରର, ଯେମିତିକି କ୍ରିୟାର ମୂଳ ପିଣ୍ଡ ଯେଉଁଟାକି ତାର ଧାତୁ, ଏସବୁକୁ ଆପଣ ମନେ ରଖିବେ। Thanks for watching.